ପଦ୍ମପୁରରେ ଲଗାତାର ତୃତୀୟ ଦିନ ବିଜେପି ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ, ବରିହାପାଲି, ଜାମଲା, ମେଲଛାମୁଣ୍ଡା ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାରେ ଯୋଗଦେବା ସହିତ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ପଦ୍ମପୁରକୁ ପ୍ରଚାର କରିବାକୁ ଆସିବା ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଠନ କରିବାର ବିଜ୍ଞପ୍ତି ଚିଠା ଧରି ଆସନ୍ତୁ। ସେହିପରି ଧାନ, ଜଳସେଚନ, ଚାକିରି, ଇନପୁଟ ସବସିଡି ନ ମିଳିବା ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଧର୍ମେନ୍ଦ୍ର।
ପୁଣି ନବୀନ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନବାଣରେ ବିଜେଡି ସରକାରଙ୍କୁ ଘାଇଲା କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଶିକ୍ଷକମାନେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟର ସ୍କୁଲ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରୁଥିବା ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି।
1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ, ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ।
ଧାନ, ଜଳସେଚନ, ରୋଜଗାର, ଇନପୁଟ ସବସିଡି ନ ମିଳିବା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନ ଦେବାର ଲମ୍ବା ତାଲିକା ଅଛି। ଏହି ଅଞ୍ଚଳରୁ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦୀର୍ଘ 22 ବର୍ଷ ଶାସନରେ ଯେଉଁମାନେ କାମ ଖଣ୍ଡେ ଯୋଗାଡ଼ କରିପାରିଲେ ନାହିଁ, ଗଙ୍ଗାଧର ଜଳସେଚନ ପ୍ରକଳ୍ପରେ ପାଣି ମୁନ୍ଦେ ପହଞ୍ଚାଇ ପାରିଲେ ନାହିଁ, ସେମାନେ ଆଜି ମିଛ ସୁଆଙ୍ଗ ରଚୁଛନ୍ତି। 22 ବର୍ଷରେ ଯେଉଁମାନେ ଏହି ଅଞ୍ଚଳକୁ ଅଣଦେଖା କରିଛନ୍ତି, ସେମାନଙ୍କୁ ପଦ୍ମପୁରବାସୀ ଜବାବ ଦେବେ। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି। ସଭାପତି ଭାବେ ନୁହେଁ, ସିଏ ଜିଲ୍ଲା ଗଠନର ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଧକୁ, ପଦ୍ମପୁରକୁ, ପାଇକମାଲକୁ।
ଝାରବନ୍ଧରେ ଅନୁଷ୍ଠିତ ବିଶାଳ ମାତୃ ସମାବେଶ ପଦ୍ମପୁର ଉପନିର୍ବାଚନରେ କୁନା ପୁରୋହିତଙ୍କ ବିଜୟର ବଡ଼ ପ୍ରମାଣ ଦେଉଛି। ଓଡ଼ିଶା ବିଧାନସଭାରେ ଗରିବ, ଜନଜାତି, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ ସ୍ୱାର୍ଥ ଉଠାଇଛନ୍ତି। ଚାଷୀ, ଆଦିବାସୀ, ମହିଳା, ଯୁବକ ସବୁ ବର୍ଗର ଲୋକମାନେ ତାଙ୍କ ଉପରେ ଭରସା ରଖିଛନ୍ତି। ପଦ୍ମପୁରର ମା ମାଉସୀ ତଥା ମାତୃଶକ୍ତିମାନଙ୍କର ଆଶୀର୍ବାଦ ପ୍ରଧାନମନ୍ତ୍ରୀ ମୋଦି ଏବଂ ଦଳର ପ୍ରାର୍ଥୀ କୁନା ପୁରୋହିତଙ୍କ ପ୍ରତି ରହିଛି। ତାଙ୍କୁ ଭୋଟ ଦେବା ପାଇଁ ପଦ୍ମପୁର ମନ ବଳାଇ ସାରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ, ୟାକୁ ଆପଣ ଆଶୀର୍ବାଦ ଦେବେ।
ଲଗାତାର 3 ଦିନ ଧରି ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ମଇଦାନରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 4 ତାରିଖରେ ପୁଣି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। Bureau report, News 7।